କେନାଲ ପାଣି ଓ ରାସ୍ତା ଅବରୋଧ ମୁକ୍ତ ଦାବିରେ ଆନ୍ଦୋଳନ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକର କୋଟକନା ଗାଁରେ ଚାଷ ଜମିକୁ କେନାଲ ପାଣି ଯୋଗାଇବା ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି ଲୋକେ। 2 ଦିନ ଧରି ଅନଶନ ଚାଲିଥିଲେ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳକୁ ନ ଯିବାରୁ ଚରମ ପଦକ୍ଷେପ ନେବାକୁ ଚେତାବନୀ ଦେଇଥିଲେ। ପରେ ପରେ ଜିଲ୍ଲାପାଳ ଓ ରଘୁନାଥପୁର ତହସିଲଦାର ସମସ୍ୟାର ସମାଧାନ ଲାଗି ପ୍ରତିଶ୍ରୁତି ଦେବା ପରେ ଅନଶନ ପ୍ରତ୍ୟାହୃତ ହୋଇଛି।
କଲଭର୍ଟଟାକୁ ଖୋଳିଲା ପ୍ରଶାସନ, ପୁରୁଣା ପାଣି ନଳାଟାକୁ ବର୍ତ୍ତମାନ କଲଭର୍ଟ କରୁନାହିଁ ନା କଂକ୍ରିଟ ରାସ୍ତା କରୁନାହିଁ, ଅଧା ଖୋଳିକି ପକେଇ ଦେଇଛି। ଯିବା ଆସିବା ଯାହା ଅସୁବିଧା, ନାଳ ପାଣି ଟୋଟାଲ ଆଉ ଯାଉନାହିଁ। 2016 ମସିହା ଠାରୁ ନାଳ ପାଣି ଯାଉନାହିଁ। ଜଳ କନେକ୍ସନ ନେବାରେ ମାନେ ଭୁଲ ହେଉନି, କିନ୍ତୁ ବର୍ତ୍ତମାନ ଚାଷୀ ସେଠି ଧାନ ପାଉନି। ଧାନ ମରୁଡ଼ି ହେଲାଣି, ଯାହା ହେଲାଣି 2 ବର୍ଷ ଭିତରେ 16, 17 ଗଲାଣି, 18 ହେଲାଣି, 2 ବର୍ଷ 3 ବର୍ଷକୁ ପଇଲାଣି। ପ୍ରଶାସନିକ ଅଧିକାରୀ କିଛି ଶୁଣୁନାହାନ୍ତି।
ଗୋଟେ କଲଭର୍ଟ କନଷ୍ଟ୍ରକ୍ସନ୍ ହେବାର ଥିଲା ବ୍ଲକ ତରଫରୁ, ଯେଉଁଟାକି ହେଇନାହିଁ ବୋଲିକିରି ପାଣି ଫ୍ଲୋ ହେଇପାରୁନି ଏବଂ ଯେଉଁ ଧାନ ବିଲ ବର୍ତ୍ତମାନ ଷ୍ଟାଣ୍ଡିଂ କ୍ରପ୍ ଅଛି, ପାଣି ବିନା ଅସୁବିଧା ହେଇପାରେ। ତେଣୁ ସେଇ ପରିପ୍ରେକ୍ଷୀରେ ସେମାନେ ଗୋଟେ ଅନଶନ ଡାକରା ଦେଇ କାଲିଠୁ ବସିଥିଲେ। ଆଉ ମୁଁ ବି ଏ ବିଷୟରେ ବିଡ଼ିଓ ସହିତ କଥା ହେଲି। ଯେହେତୁ ପ୍ରୋଜେକ୍ଟ ସ୍ୟାଙ୍କସନ୍ ହେଇଯାଇଛି ଏବଂ ପ୍ରୋଜେକ୍ଟଟା ମଧ୍ୟ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ହେବ, ତେଣୁ ଏଟାକୁ କାମ କରିବାରେ କୌଣସି ଅସୁବିଧା ନାହିଁ। ସେଇ ଅନୁସାରେ ବିଡ଼ିଓଙ୍କୁ ମୁଁ ଗୋଟେ ଡିରେକ୍ସନ୍ ମଧ୍ୟ ଦେବି, କଥା ମଧ୍ୟ ହେଇଛି। ଆଉ ତେଣୁ ଯେତେ କୁଇକଲି ହେବ ସେମାନେ ସେ କନଷ୍ଟ୍ରକ୍ସନ୍ କାମଟା ଆରମ୍ଭ କରିବେ।